ତ ଦେଖନ୍ତୁ, ଯେତେ ସାରା ପିଲା ଆମର ସବୁ ଫାୟାରମ୍ୟାନ୍ ସବୁ ସିଲେକ୍ଟ ହେଇଛନ୍ତି ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ତ ଡିମୋଟିଭେଟ୍ ଟୋଟାଲ୍ ହୁଅନ୍ତୁ ନାହିଁ। ଯେଉଁମାନେ ବି ଡିମୋଟିଭେଟ୍ ହେଇଯାଉଛନ୍ତି କି ଆମର ସିଲେକ୍ଟ ହେଲା ନାହିଁ, ତ ବର୍ତ୍ତମାନ ଏଇ ଭିଡ଼ିଓଟା ବର୍ତ୍ତମାନ ଦେଖନ୍ତୁ। ତ ଦେଖିଲା ପରେ ଆପଣ ଜାଣିପାରିବେ, ଯେତେ ଦିନ ଯାକେ ଆପଣଙ୍କର ସରିନାହିଁ, ଇଣ୍ଟରଭ୍ୟୁ ସରିନାହିଁ, ରେଜଲ୍ଟ ବାହାରି ନାହିଁ, ତ ଆପଣ ସେତେ ଦିନ ଯାକେ ଖୁସି ହେବା ଦରକାର ନାହିଁ କି କେହି ବି ଦୁଃଖୀ ହେବା ଦରକାର ନାହିଁ। କାହିଁକି ବର୍ତ୍ତମାନ କିଛି ହେଇନାହିଁ। ତ ବର୍ତ୍ତମାନ ସମସ୍ତେ ତ ଯେଉଁମାନେ କଟିଯାଇଛନ୍ତି ମନେକର, ସେମାନେ ବି ଯେମିତି ଅଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ବି ସେମିତି ଅଛନ୍ତି। କାହିଁକିନା କେହି ଚାକିରି ବର୍ତ୍ତମାନ ପାଇନାହାନ୍ତି। ତ ବର୍ତ୍ତମାନ ଏଇ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ସଦାବେଳେ କନଫିଡେନ୍ସଟା ଭଲ, କିନ୍ତୁ ଓଭର କନଫିଡେନ୍ସ ହେଲେ ତ ଏମିତି ସବୁ ଲୋକ ହୁଅନ୍ତି। ତ ଆପଣମାନେ ଯେଉଁମାନେ ଭାବୁଛନ୍ତି ଜିତିଗଲେ, ତ ସେମିତି ନାହିଁ। ତ ଯେଉଁମାନେ ଦେଖନ୍ତୁ, ପଛରେ ଯିଏ ବି ଅଛି ସିଏ ବି ଆସିକି ଆଗରେ ହେଇପାରୁଛି। ତ ଯିଏ ବି ପରିଶ୍ରମ କରୁଛି, ତ ସିଏ ବି ଚାକିରି ପାଇବ, ନିଶ୍ଚୟ ଚାକିରି ପାଇବ। ତ ଆପଣମାନେ ଖାଲି କ୍ୱାଲିଫାଇ କରିଗଲେ ଚାକିରି ହେଇଯିବ, ତ ସେମିତି ନାହିଁ। ତ ଆପଣମାନେ ସେ ଯିଏ ବି ପରିଶ୍ରମ କରିବ, ତ ସିଏ ଚାକିରି ନିଶ୍ଚିନ୍ତ ପାଇବ। ତ ଦେଖନ୍ତୁ, ଅତି ଖୁସି ହେଲା ପରେ ଦେଖନ୍ତୁ, ଅତି ସେ ଭାବିଲେ ଯେ ମୁଁ ଜିତିଗଲି। ତ ଦେଖନ୍ତୁ, ପଛ ପିଲା ଆସିକି ତ ତାକୁ କାଟିଦେଲା। ତ ସେମିତି ଯେତେ ଦିନ ଯାକେ ପୁରା ଆପଣ ଚାକିରି ପାଇନାହାନ୍ତି, ସେତେ ଦିନ ଯାକେ ଭାବିବେନି ଯେ ଚାକିରି ହେଇଗଲା ବୋଲି। ତ କାହା ଭାଗ୍ୟ କେତେବେଳେ କ'ଣ ହେଇଯିବ ଭାଇ, କିଛି କହିହେବନି। ଦେଖନ୍ତୁ, ଚାକିରି ଭାଇ କିଏ ଦେଖନ୍ତୁ, ପୁରା ଜାଗା ମୁଣ୍ଡରେ ଚେଞ୍ଜ ହେଇଯାଉଛି। ତ ସେମିତି ଚାକିରି କିଏ କେତେବେଳେ ପାଇବ କିଛି କହିହେବନି, କାହା ଭାଗ୍ୟ କେତେବେଳେ ଉଲଟିଯିବ। ତ ଯିଏ ପରିଶ୍ରମ କରୁଥିବ ସିଏ ନିଶ୍ଚୟ ଚାକିରି ପାଇବ। ତ ଦେଖନ୍ତୁ, କେଉଁ ଭଳିଆ ସିଚୁଏସନ୍ରେ ଚେଞ୍ଜ ହେଇଯାଉଛି। ତ ଦେଖିଲେ ଆପଣମାନେ, ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିପାରିଲେ, ଯେଉଁ ଯେତେ ଦିନ ଯାକେ ଆପଣଙ୍କର କିଛି ଫାଇନାଲ୍ ରେଜଲ୍ଟ ନ ବାହାରିଛି, ତ ଇଣ୍ଟରଭ୍ୟୁ ନ ସରିଛି, ଆପଣମାନେ କିଛି ବି ମନୋବଳ ଭାଙ୍ଗନ୍ତୁ ନାହିଁ। ସଦାବେଳେ ପରିଶ୍ରମ କରିଚାଲନ୍ତୁ। କେତେବେଳେ କ'ଣ ଭାଇ ଚକ ଓଲଟିଯିବ କିଛି କହିହେବନି। ପାଇବା ପିଲା ପାଇବନି, ଯେଉଁମାନେ ନ ପାଇବା ପିଲା ପାଇଯିବେ। ତ ସେମିତି ଯେଉଁମାନେ ଭାବୁଛନ୍ତି କି 6 ଗୁଣା ପିଲା ଯେଉଁ 7 ଗୁଣା ପିଲାରେ ପଳାଇଛନ୍ତି ସେମାନେ ପାଇଯିବେ, ଯେଉଁମାନେ କଟିଯାଇଛନ୍ତି ପାଇବେନି, ତ ସେମିତି କିଛି ନାହିଁ। ଯେଉଁମାନେ ବି ଯାଇଛନ୍ତି ସେମାନେ ବି କଟିବେ, ଯେଉଁମାନେ ବି ସିଲେକ୍ଟ ହେଇନାହାନ୍ତି ସେମାନେ ବି ସିଲେକ୍ଟ ହେଇକି ଚାକିରି ପାଇବେ। ତ କାହା ଭାଗ୍ୟ କେତେବେଳେ ଭାଇ କ'ଣ ହେବ କିଛି କହିହେବନି। ସେକେଣ୍ଡ ସିଲେକ୍ସନ୍ ଡାକିବାର ବହୁତ 99% ଚାନ୍ସ ଅଛି। ତ ଆପଣମାନେ ଯେଉଁମାନେ ବି କଟିଯାଇଛନ୍ତି, ପାଖାପାଖି ମାର୍କ ଅଛନ୍ତି, ତ ସେମାନେ ଟିକେ ପରିଶ୍ରମ କରିଥାନ୍ତୁ। ତ ଯେଉଁମାନେ ବି କମ୍ ମାର୍କ ରଖିଛନ୍ତି ସେମାନେ ବି ପରିଶ୍ରମ କରନ୍ତୁ। ନେକ୍ସଟ ଏକ୍ଜାମ୍ କେମିତି ଆପଣ ସକ୍ସେସ୍ ହେବେ, ତ ସେଇ ଅନୁସାରେ ଟିକେ ପରିଶ୍ରମ କରିଥାନ୍ତୁ। ଆପଣଙ୍କର ବହୁତ ଏକ୍ଜାମ୍ ଅଛି। ତାପରେ ଯେଉଁ IRB ବାହାରିବ, ସେଥିରେ ବି ହାର୍ଡ଼ ଇଭେଣ୍ଟ ଅଛି। ତ ପରିଶ୍ରମ ଯଦି କରିବେ ଭାଇ, କୁଆଡ଼େ ଯିବନି। ଯାହା କରିବେ ଏବେଠାରୁ କରିବେ। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ଯେଉଁ ହାଇ ଜମ୍ପ ଭିଡ଼ିଓ ମୁଁ ଛାଡ଼ିଥିଲି, ତ ବହୁତ ପିଲା କମେଣ୍ଟ କରୁଛନ୍ତି କି ଆପଣ ସାର୍ ଆଉ ହାଇ ଜମ୍ପ କାହାକୁ ଶିଖାଉଛନ୍ତି? ତ ଦେଖନ୍ତୁ, ଆପଣ ଯାହା କରିଥିବେ ଆଗରୁ, ଏବେ ପିଲା ଫୋନ୍ କରୁଛନ୍ତି, ସାର୍ ହାଇ ଜମ୍ପଟା କେମିତି ହେବ, କିଏ କହୁଛି ସାର୍ ରସିଟା କେମିତି ହେବ। ତ ଗୋଟେ ଦିନକରେ ଆପଣ କିଛି କରିଦେବେନି। ଯାହା କରିବେ ଆଗରୁ କରିବେ, ଏବେଠାରୁ ହିଁ କରନ୍ତୁ। ଯେଉଁମାନେ ତ କରୁଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି ସେମାନେ ବି, ଯେଉଁମାନଙ୍କର ହେଉନାହିଁ, ତ ଏବେଠାରୁ ହିଁ ସବୁ ଟ୍ରାଏ କରନ୍ତୁ। ହାଇ ଜମ୍ପ ଏବେଠାରୁ କରନ୍ତୁ, ରନିଂ ଏବେଠାରୁ କରନ୍ତୁ। ଯଦି ଆପଣ ଡିଫେନ୍ସରେ ଯିବାକୁ ଅଛି, ଦେଖନ୍ତୁ, ଆପଣଙ୍କର IRB ବାହାରିବ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଅଛି, ତ SSC GD ଅଛି, ବହୁତ ପ୍ରକାର ଚାକିରି ଅଛି। ଆପଣ ଯାହା ବି କରିବେ, ଆପଣଙ୍କୁ ସବୁ ଫିଜିକାଲ୍ ହିଁ କରିବାକୁ ପଡ଼ିବ। ରିଟିନ୍ ଆପଣ ସଦାବେଳେ ଯେତିକି ପଢ଼ାପଢ଼ି କରନ୍ତୁ, ସକାଳୁ ଘଣ୍ଟାଟା ଆପଣ ଫିଜିକାଲ୍ ପାଇଁ ଦିଅନ୍ତୁ, ତ ଆପଣମାନେ ସକ୍ସେସ୍ ହେଇପାରିବେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ଯେତେ ସାରା ପିଲା ଆମର ସବୁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ପକାଇଥିଲେ, ଆପଣ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପଳେଇ ଆସିଛି। ତ 18 19 ଆପଣଙ୍କର ଅଛି, ଡ୍ରାଇଭର ଯେଉଁମାନେ ପକାଇଥିଲେ, ତ 18 19 ସେମାନଙ୍କର ଅଛି। ତାପରେ 20 ତାରିଖଠୁ ଷ୍ଟାର୍ଟ ଅଛି ଫାୟାରମ୍ୟାନ୍ ମାନଙ୍କର। ତ ବହୁତ ପିଲା କମେଣ୍ଟ କରିଥିଲେ, ତ ଆପଣ କେମିତି ଯିବୁ ସବୁ? ତ ଦେଖନ୍ତୁ, ଆପଣମାନେ କଟକ ପଳେଇ ଆସିବେ। ତ କଟକରୁ ଆପଣଙ୍କର ଯେଉଁ ବାଦାମବାଡ଼ିରେ ଓହ୍ଲେଇଲେ, ତ ବାଦାମବାଡ଼ିରୁ ବସ୍ ବି ଯାଉଛି। ବସ୍ରେ ଆପଣ ବାଙ୍କି ବସ୍ ଯାଉଛି, ବାଙ୍କି ବସ୍ରେ ଯଦି ବସିବେ ଆପଣ ସେଠି ଯାଇକି ପହଞ୍ଚି ପାରିବେ, କିମ୍ବା ଅଟୋରେ ବି ଆପଣ ଆସିପାରିବେ। ନାଇଁ, ଯେଉଁମାନେ ଯେଉଁ ଟ୍ରେନ୍ରେ ଯାଉଛନ୍ତି, ତ ଟ୍ରେନ୍ରେ ଯଦି ଯିବେ, ତାହେଲେ ଆପଣଙ୍କର ଯେଉଁ ମାର୍ଥାପୁର ଷ୍ଟେସନ୍ ଅଛି, ତ ସେଇଠି ଓହ୍ଲେଇଲେ ଆପଣ ସେଇଠି ଆପଣଙ୍କ 500 ମିଟର ଅଛି ଆମର ଅଫିସଟା, ତ ସେଇଠି ଆପଣ ପହଞ୍ଚି ପାରିବେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଯେଉଁ ପିଲା ପଚାରିଥିଲେ କ'ଣ ନେଇକି ଯିବୁ ଡକୁମେଣ୍ଟ, ତ ଡକୁମେଣ୍ଟ ଦେଖନ୍ତୁ, ଆପଣ ଯାହା ସବୁ ଓରିଜିନାଲ୍ ଆମର ଫର୍ମ ପକାଇଲା ବେଳେ ଯେଉଁ ସବୁ ଡକୁମେଣ୍ଟ ଆପଣ ଦେଇଥିଲେ, ଯାହାର NCC ଥାଉ କି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥାଉ କି ଆପଣ ଯେଉଁ ଡକୁମେଣ୍ଟ ସବୁ ଦେଇଥିଲେ, ତ ଏକ୍ସଟ୍ରା ଯାହା ବି ଅଛି, ତ ସବୁ ଆପଣ ସବୁର ଡକୁମେଣ୍ଟ ଆପଣ ଓରିଜିନାଲ୍ ନେଇକି ଯିବେ ଏବଂ ସବୁର ଡୁପ୍ଲିକେଟ୍ ମାନେ ଜେରକ୍ସ, ସବୁର ଜେରକ୍ସ କରିଥିବେ ଏବଂ ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ଫଟୋ ଯେଉଁ ଫଟୋ ଆପଣ ଦେଇଥିଲେ, ସେଇ ଫଟୋରୁ ତିନିଟା ନେଇକି ଯାଇଥିବେ। ତ ସେଥିରେ ଯେଉଁ ଆପଣ ଆଡ଼ମିଟ୍ କାର୍ଡ଼ ଅଛି, ତ ଆଡ଼ମିଟ୍ କାର୍ଡ଼ ସାଇଡ଼୍ରେ ଆପଣ ଫଟୋ ମାରିବେ ଏବଂ ସିଗ୍ନେଚର୍ ତା ଉପରେ କରିବେ। ତ ଇଏ ହେଲା ଆପଣଙ୍କର ସବୁ ନେଇକି ଯିବେ। ତାପରେ ଯେଉଁ ରହିବା ପାଇଁ ଦେଖନ୍ତୁ, ଆପଣ ଯେହେତୁ ଶୀତ ଦିନଟା, ଆପଣ ଗୋଟେ ଗ୍ରାଉଣ୍ଡ ସିଟ୍ ନେଇଥିବେ, ଗୋଟେ ବ୍ୟାନର ଫ୍ୟାନର ଯାହା ବି ନେଇଥିବେ, ଘୋଡ଼ିବା ପାଇଁ ନେଇଥିବେ। ତ ଇଏ ଗଲା ଆପଣଙ୍କର, ତ ନେଇକି ଯିବେ ରହିବା ପାଇଁ। ଦେଖିଲେ ଆପଣ ରହିଲେ ସେଠି, ରହିଲା ପରେ ଦେଖନ୍ତୁ, ସେଠିକି ଗଲା ପରେ ଦେଖନ୍ତୁ, ଆପଣ ବି ବହୁତ ପିଲା ଆପଣଙ୍କ ଭଳି ଆସିଥିବେ। ତ ଦେଖନ୍ତୁ, ସେଇ ଗାଁ ଫାଁ ଯେମିତି କହିଥିଲି, ଆପଣଙ୍କ ସ୍କୁଲ ଫୁଲ ହେଉ କି ଆପଣ ସେ ଗାଁରେ ଟିକେ ରୁମ୍ ଫୁମ୍ ନେଇକି ଆପଣ ରହିପାରିବେ। ତ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର କେମିତି କ'ଣ ସବୁ ହେବ ଆପଣ ପଚାରୁଥିଲେ। ତ ଆପଣଙ୍କର ଯେଉଁମାନଙ୍କର ଡ୍ରାଇଭର ଅଛି, ତ ଡ୍ରାଇଭର ପିଲାଙ୍କର ଆପଣଙ୍କର ସେଇ ଫିଲ୍ଡରେ ହିଁ ହେବ। ଆପଣଙ୍କୁ ସେଇ 6 ଚକିଆ ଆମର ଟ୍ରକ୍ ଅଛି, ତ ଆପଣଙ୍କୁ ସେଇ 6 ଚକିଆ ଟ୍ରକ୍ ହିଁ ଦିଆହେବ।
ଯେହେତୁ ଆପଣଙ୍କର ଡ୍ରାଇଭର ଆପଣ ଦେଉଛନ୍ତି, ତ ଆପଣଙ୍କୁ ମାନେ ଯେଉଁ ରାଇଟ୍ ଏଲ୍, ଲେଫ୍ଟ ଏଲ୍, ସେଇଟା ତ ଦେବାର ଚାନ୍ସ ନାହିଁ, ଆପଣଙ୍କୁ ୟୁ କିମ୍ବା ଏସ୍ ଦେବ। ତ ଆପଣମାନେ ସେଇ ଅନୁସାରେ ଟିକେ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ। ତ ଆପଣଙ୍କର ଯେଉଁ ମାନେ ସେତେବେଳେ ଯେଉଁମାନେ ଫାୟାରମ୍ୟାନ୍ ଯେଉଁମାନଙ୍କର ଥିଲା, ଆପଣଙ୍କର ଯେଉଁମାନେ ଫାୟାରମ୍ୟାନ୍ରେ ଆପଣଙ୍କର ଲାଇଟ୍ ଲାଇସେନ୍ସ ଦେଉଥିଲେ କି ହେଭି ଲାଇସେନ୍ସ ଦେଉଥିଲେ, ତ ସେତେବେଳେ ସେଇଟା ଆପଣଙ୍କୁ ଇଜି ଦେଇଦେଉଥିଲା, ଆପଣଙ୍କୁ ରାଇଟ୍ ଏଲ୍ କି ଲେଫ୍ଟ ଏଲ୍ ଦେଉଥିଲା। କିନ୍ତୁ ଯେହେତୁ ଆପଣଙ୍କର ଡ୍ରାଇଭରରେ, ତ ପୂର୍ବରୁ ଯେଉଁ ଆମର ଯେଉଁ FMD ଆମର ପୋଷ୍ଟିଂ ହେଇଥିଲେ, ତ ସେମାନଙ୍କର ଏସ୍ ଦେଇଥିଲା। ତ ଆପଣମାନଙ୍କ ସେଇ ଏସ୍ କିମ୍ବା ୟୁ ଦେବ। ତ ଆପଣମାନେ ସେଇ ଅନୁସାରେ ଟିକେ ପ୍ରିପେୟାର ହେଇକି ଯାଇଥିବେ। ଦେଖନ୍ତୁ, ଡ୍ରାଇଭରରେ ବହୁତ ପିଲା କଟିବେ। କାହିଁକି କଟିବେ ନା, ଡ୍ରାଇଭରରେ ଦେଖନ୍ତୁ, ଯେଉଁମାନେ ପକାଇ ଦେଇଛନ୍ତି ସେମାନଙ୍କର ଲାଇଟ୍ ଲାଇସେନ୍ସ ବହୁତ ପିଲାଙ୍କର ଅଛି, ତ ସବୁ ପିଲା ପକାଇ ଦେଇଛନ୍ତି। କିନ୍ତୁ ଆପଣଙ୍କ ଦେଖନ୍ତୁ, ଯେଉଁ ପିଲା ଆମର ଯେତେ ସେ ଆମର ଯେଉଁ ଆମର ହେଭି ଲାଇସେନ୍ସ ଯେଉଁମାନଙ୍କର ଥିଲା, ବର୍ଷେ ଏକ୍ସପିରିଏନ୍ସ ମାଗିଥିଲା। ନିଯୁକ୍ତି ବିଜ୍ଞାପନ ବାହାରିବାକୁ ଆପଣଙ୍କର ବର୍ଷେ ଏକ୍ସପିରିଏନ୍ସ ମାଗିଥିଲା। ତ ଯେଉଁମାନଙ୍କର ବର୍ଷେ ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କର ବହୁତ ଚାନ୍ସ ରହୁଛି। କାହିଁକିନା ଯେଉଁମାନଙ୍କର ଲାଇଟ୍ ଲାଇସେନ୍ସ, ସେମାନେ ସମସ୍ତେ କଟିବେ, ତ ସେମାନଙ୍କୁ ଆଲାଉ କରାଯିବ ନାହିଁ। ତ ଯେଉଁମାନଙ୍କର ହେଭି ଲାଇସେନ୍ସ କିନ୍ତୁ ବର୍ଷେ, ବହୁତ ପିଲାଙ୍କର ହେଭି ଲାଇସେନ୍ସ ଅଛି, କିନ୍ତୁ ବର୍ଷେ ବି ଏକ୍ସପିରିଏନ୍ସ, ଯେଉଁ ଏକ୍ସପିରିଏନ୍ସ ମାଗିଥିଲା, ତ ଏକ୍ସପିରିଏନ୍ସ ବର୍ଷେ ନାହିଁ, ତ ସେଥିରେ ବି ବହୁତ ପିଲା କଟିବେ। ଯେଉଁମାନଙ୍କର ପୁରା ପରଫେକ୍ଟ ଆପଣଙ୍କର ବର୍ଷେ ଏକ୍ସପିରିଏନ୍ସ ଅଛି ହେଭି ଲାଇସେନ୍ସର, ତ ସେମାନେ ଚାକିରି ପାଇବାକୁ ବହୁତ, ସେମାନଙ୍କର ଯଦି ଖାଲି କ୍ୱାଲିଫାଇ କରିଯିବେ, ତ ଆପଣଙ୍କର ଚାକିରି ନିଶ୍ଚିନ୍ତ। କାହିଁକିନା ଆପଣଙ୍କର ମେନ୍ ଯେଉଁ ବାଲି ବସ୍ତା ନାହିଁ କି ରସି ନାହିଁ, ଖାଲି ଆପଣଙ୍କର ମେନ୍ ଆପଣଙ୍କ ଯେଉଁ ଡ୍ରାଇଭର ଯେଉଁମାନଙ୍କ ମେନ୍ ହେଲା ଗାଡ଼ି ଚଲେଇବାଟା। ଯଦି ଗାଡ଼ି ଚଲେଇବାଟା ଆପଣ କରିଦେଲେ, ତ ଆପଣଙ୍କର ଆଉ ନର୍ମାଲି ତ 1600 ମିଟର ତ 7 ମିନିଟ୍ ଅଛି, 5 କିଲୋମିଟର ଅଛି, ତ ଆପଣଙ୍କର ସୁଇମିଂ, ତ ଆପଣମାନେ ଆରାମସେ ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ ଏଗୁଡ଼ା ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣ ପାଇଯିବେ। ତ ଯେଉଁମାନଙ୍କର ମନେକର ନାଁ ଆସିନାହିଁ, ଭାବୁଛନ୍ତି ଆମର ତ ନାଁ ଆସିନି, ତ ଦେଖନ୍ତୁ, ଡ୍ରାଇଭର ଯଦି ପିଲା ନହେଲେ ଆପଣଙ୍କର ନିଶ୍ଚିନ୍ତ ଡାକିବ। କାହିଁକିନା ଡ୍ରାଇଭର ତ ନିହାତି ଦରକାର, ଫାୟାରମ୍ୟାନ୍ ବି ଦରକାର। ତ ଆପଣ ଯେଉଁଥିରେ ପିଲା ନହେଲା, ପିଲା ନିହାତି ଡାକିବ। ତ ଯେଉଁମାନଙ୍କର ଭାବୁଛନ୍ତି ଆପଣଙ୍କ ନାଁ ଆସିନାହିଁ, ତ ଯେତିକି ବି କଟଅଫ୍ ଯାଇଛି, ହେଲା କି, ଯେତିକି ବି କଟଅଫ୍ ଯାଇଛି, ମନେକର ଯେଉଁ UR ଆମର ତ ଫାୟାରମ୍ୟାନ୍ କଥା କହୁଛି, ତ ଫାୟାରମ୍ୟାନ୍ ବି ସେମିତି ବହୁତ ପିଲା କଟିବେ। ଯେଉଁମାନଙ୍କର ଦେଖନ୍ତୁ, ମନେକର UR ଯାଇଛି, ମନେକର 74.75 କି 75 ମନେକର ଯାଇଛି, ତ ତାଠୁ 4-5 ମାର୍କ, ମନେକର 70 କି 68 ମାର୍କ ଯାକେ ଆସିପାରେ। କାହିଁକିନା ଦେଖନ୍ତୁ, 0.25ରେ ବହୁତ ପିଲା ଥିବେ। ମନେକର ପିଲା ହେଲେନି, ମାନେ 100 କି 200 ପିଲା ପୋଷ୍ଟ ଫିଲ୍ଅପ୍ ହେଲା ଫାୟାରମ୍ୟାନ୍, ତ ନିହାତି ଡାକିବ। ତ ଡାକିଲେ କ'ଣ, ମାନେ କେମିତି ଡାକିବ? ମନେକର 1000 ପିଲା ଡାକିବ। ତ 1000 ପିଲା ଦେଖିଲେ ମନେକର 74 ଯାଇଛି ଲାଷ୍ଟ କଟଅଫ୍, ତ ତାଠୁ ମନେକର 1000 ପିଲା ହେଲା ବେଳକୁ, କାହିଁକି 74 ପଏଣ୍ଟରେ, 74ରେ ବହୁତ ପିଲା ଥିବେ, 500 1000 ପିଲା ଥିବେ କି 200 300 ପିଲା ଥିବେ, 74.25ରେ ବହୁତ ପିଲା ଥିବେ, 74.5ରେ ବହୁତ ପିଲା ଥିବେ, 74.75ରେ ପିଲା ଥିବେ। ତ ଏମିତି ସବୁ ପିଲା ହେଲା ବେଳକୁ ତ ଯେତିକି ବାଟ ଆସିଲା, ମନେକର ଗୋଟେ ଫେଜ୍ ମନେକର 1000 ପିଲା ଡାକିଲା, ତ ଯେତିକି ବାଟ ଆସିଲା, ତ ଆଭରେଜ ଆସି ଆସି କେତେ ଆସିବ? 70 କି 68 ମିନିମମ୍ ଏତିକି ଆସିବ। ତ ଯେଉଁମାନଙ୍କର ହେଇନାହିଁ, ମନେକର କମ୍ ମାର୍କ ଅଛି, ସେମାନେ ସେ ଅନୁସାରେ ଟିକେ ଟିକେ ଚେଷ୍ଟା କରନ୍ତୁ, ମାନେ ରିଟେନ୍ଟା ଟିକେ ଭଲ ପଢ଼ାପଢ଼ି କରନ୍ତୁ। କାହିଁକିନା ଆପଣଙ୍କର IRB ଅଛି, ଆପଣଙ୍କର ଖୁବ୍ ଶୀଘ୍ର ଆସିଯାଉଛି। ତ ଆପଣ ଯଦି ଫିଜିକାଲ୍ ନ କରିବେ, ତ ଆପଣ ପାଇପାରିବେନି। କିନ୍ତୁ ବହୁତ ପିଲା କହୁଛନ୍ତି କି, ଦେଖନ୍ତୁ, ମୁଁ ଗୋଟେ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଯଦି ଆପଣ ଗୋଟେ ଟାର୍ଗେଟ୍ କରି ଯାଆନ୍ତୁ, ଡିସେମ୍ବର 15ରେ ଯଦି ଆପଣଙ୍କର ଫିଜିକାଲ୍ ହେଉଛି, ତ ଆପଣ କରିପାରିବେ କି ନାହିଁ? ତ ଆପଣ ସେଇ ଅନୁସାରେ ଟିକେ ପ୍ରାକ୍ଟିସ୍ ପୁରା ଜୋରଦାର କରନ୍ତୁ। ଡିସେମ୍ବର 15କୁ ଆପଣ ଟାର୍ଗେଟ୍ କରିକି ଚାଲନ୍ତୁ, ମାନେ ପ୍ରାକ୍ଟିସଟା କରନ୍ତୁ। ତ ବହୁତ ପିଲା କମେଣ୍ଟ କଲେ, ଡିସେମ୍ବର 15ରେ ହେବ କି? ତ ଦେଖନ୍ତୁ, ଡିସେମ୍ବର 18ରେ ହେଇଗଲା। ତ ସେମିତି ଆପଣ ଯଦି ଯାହା କରିଥିବେ ଆଗରୁ, ବର୍ଷେ ଯଦି ଆପଣ ପରିଶ୍ରମ କରିବେ, ତାହେଲେ ଆପଣ ଫାଇଦା ପାଇବେ, ମାନେ ଫଳ ପାଇବେ। ନହେଲେ ଆପଣ ଯଦି କହିବା ମାନେ ଇଣ୍ଟରଭ୍ୟୁ ବାହାରିବ, ଆମର ରେଜଲ୍ଟ ବାହାରିଲେ ଆମେ କରିବୁ, ତ ଆପଣମାନେ ସେମିତି ପୁଣି ପଛରେ ପଡ଼ିଯିବେ। ତ ଦେଖନ୍ତୁ, IRB ଅଛି ବି ଆପରେ ବାହାରୁଛି, ତ ସେଥିରେ ବି ଆପଣ ହାର୍ଡ଼ ଇଭେଣ୍ଟ ଅଛି, 1600 ମିଟର 6 ମିନିଟ୍ ଅଛି, 4.5 ଫୁଟ ହାଇ ଜମ୍ପ ଅଛି। ସେଥିରେ କଦାପି ପଢ଼ା ପିଲା ତ କଦାପି କରିପାରିବେ ନାହିଁ। ତ ଆପଣମାନଙ୍କର ସେତେ ବି କଟଅଫ୍ ଯଦି ସେମାନେ ଯଦି ଇଣ୍ଟରଭ୍ୟୁ ଦିଅନ୍ତି, ମାନଙ୍କର ରିଟର୍ନ ଦେଲେ, କଟଅଫ୍ ହାଇ ଗଲେ ବି ସେ କଟଅଫ୍ଟା ଆପଣଙ୍କର ଦେଖନ୍ତୁ ମାନେ ସେକେଣ୍ଡ ଥାର୍ଡ଼ ଏମିତି ହେଇକି ଡାକିବ, ଆପଣଙ୍କର କଟଅଫ୍ ନିଶ୍ଚୟ କମ୍ ଯିବ। କାହିଁକିନା ସେଥିରେ ସେମାନେ ପଢ଼ା ପିଲା ମାନେ ଯେଉଁ ମାସେକେ 2 ମାସରେ ଭାବୁଛନ୍ତି କରିଦେବେ, ତ 6 ମିନିଟ୍ ଏବଂ 4.5 ମାରିବା ବହୁତ କଷ୍ଟ ହେଇଯିବ ସେମାନଙ୍କ ପାଇଁ। ତ ଆପଣମାନେ ଯେଉଁମାନେ ବି ଫିଜିକାଲ୍ କରୁଛନ୍ତି, ମନେକର 50, ଯେଉଁମାନଙ୍କର ତ 30 40 ରହୁଛି, ସେମାନେ ସେ ଅନୁସାରେ ଟିକେ ବେଶୀ ପଢ଼ାପଢ଼ି କରିବାକୁ ପଡ଼ିବ। ନହେଲେ ଆପଣ ଦେଖନ୍ତୁ, କମ୍ପିଟିସନ୍ ଯୁଗ ହେଇଗଲାଣି, ଆପଣଙ୍କୁ ଚାକିରି ପାଇବାଟା ବହୁତ କଷ୍ଟ ହେଇଯିବ। କିନ୍ତୁ ଯେଉଁମାନେ ମନେକର 75 କଟଅଫ୍ ଗଲା, ଯେଉଁମାନଙ୍କର 50 60 ଯେଉଁମାନଙ୍କର ଅଛି, ତ ଆପଣମାନେ ସେଇ ଅନୁସାରେ ଆଉ ଟିକେ ଭଲକି ପଢ଼ାପଢ଼ି କରନ୍ତୁ। ତ ଜାଣନ୍ତୁ କଟଅଫ୍ ଏମିତି ଯାଉଛି, ତ ଆପଣମାନେ ସେଇ ଅନୁସାରେ ଟିକେ ଭଲକି ପଢ଼ାପଢ଼ି କରନ୍ତୁ। ଯେଉଁଥିରେ ଆପଣଙ୍କର ୱିକ୍ ଅଛି, ଆପଣ ସେମିତି ଟିକେ ପଢ଼ାପଢ଼ି କରିକି ଯଦି ଆପଣ 60 ପ୍ଲସ୍, 65 ପ୍ଲସ୍ ରଖୁଛନ୍ତି କି 70 ପ୍ଲସ୍ ରଖୁଛନ୍ତି, ତ ଆପଣଙ୍କର ବି ଚାନ୍ସ ଆସିବ। ତ ଏଇ ହେଲା ଯେଉଁମାନଙ୍କର ଦେଖନ୍ତୁ ଫାୟାରମ୍ୟାନ୍ ଯେଉଁ ଇଭେଣ୍ଟ ଅଛି, ତ ଦେଖନ୍ତୁ, ବହୁତ ପିଲା ଏଥିରେ କଟିବେ। ତ ଆପଣ ଭାବନ୍ତୁନି ଯେ ଖାଲି ସିଲେକ୍ଟ ହେଇଯାଇଥିବ, ଯେଉଁ 6500 ପିଲା ଆପଣ ପଳେଇଛନ୍ତି, ତ ସେଥିରେ ବହୁତ ପିଲା ସବୁ ପାଇଯିବେ, ତ ସେମିତି ନାହିଁ। ତ ବହୁତ ପିଲା କଟିବେ, କାହିଁକିନା ବହୁତ ମାନେ ହାର୍ଡ଼ ଇଭେଣ୍ଟ ଅଛି। ତ ପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କ ଦେଖନ୍ତୁ, 2000 ଖଣ୍ଡେ ପିଲା ଆପଣଙ୍କ ଟୋଟାଲି ଇଣ୍ଟରଭ୍ୟୁ ହିଁ ଯିବେନି। ଯେତିକି ପିଲା ସିଲେକ୍ଟ ହେଇଛନ୍ତି, ତ 2000 ଖଣ୍ଡେ ପିଲା ଟୋଟାଲି ହିଁ ଯିବେ ନାହିଁ, କାହିଁକିନା ସେମାନଙ୍କର କିଛି ବି ହେଉନାହିଁ, ମାନେ ରସି ଚଢ଼ି ହେଉ ନା କୌଣସି ଗୋଟେ ବି ଇଭେଣ୍ଟ ସେମାନଙ୍କର କ୍ଲିୟର କରୁନାହାନ୍ତି। ତ ସେମିତି ହିଁ ଟୋଟାଲ୍ ପିଲା ଯିବେ ନାହିଁ, କାହିଁକିନା ସେମାନେ ଅଲଗା ଲାଇନ୍ ପିଲା ଖାଲି ଇଣ୍ଟରଭ୍ୟୁ ଦେଇ ଦେଇଛନ୍ତି, ଆମର ରିଟର୍ନ ଦେଇ ଦେଇଛନ୍ତି, ତ ସେମାନେ ଟୋଟାଲି ହିଁ ଯିବେ ନାହିଁ।
ତ ଆପଣ ଆଉ ଯେଉଁ ପିଲା ଯିବେ, ତ ତା ଦେହରେ ଦେଖନ୍ତୁ, କାହାର ହାଇ ଜମ୍ପ ହେଲେ କାହାର ଲଙ୍ଗ ଜମ୍ପ ହେଉନି, କାହାର ରସି ହେଲେ କାହାର ବାଲିବସ୍ତା ହେଉନି। ତ ଏମିତି ବହୁତ ପିଲା ଅଛନ୍ତି। ମାନେ ବହୁତ ପିଲାଙ୍କର ଫୋନ୍ ଆସୁଛି, ସାର୍, ଏଇଟା ଆମର ରସିଟା ହେଉନି, କେମିତି କ'ଣ କରିବୁ? କିଏ କହୁଛି ମୋର ସୁଇମିଂ ସାର୍ ହେଉନି, କେମିତି ହେବ, କ'ଣ କରିବୁ? ତ ଦେଖନ୍ତୁ, ବହୁତ ପିଲା ଅଛନ୍ତି, କିଛି ଏମାନଙ୍କର ମାନେ ଗୋଟେ ଇଭେଣ୍ଟ ହେଲେ ଗୋଟେ ଇଭେଣ୍ଟ ହେଉନାହିଁ। କାହିଁକିନା ସେମାନେ ଏତେ ଫିଜିକାଲ୍ କରିନାହାନ୍ତି। ସେମାନେ ଭାବୁଥିଲେ ହଁ, ରେଜଲ୍ଟ ବାହାରିବ, ମାସେ 2 ମାସ ସମୟ ଦେବ, ଆମେ ଟିକେ ପ୍ରାକ୍ଟିସ୍ କରିବୁ। ତ ଆପଣଙ୍କର ସମୟ ଦେଲାନି, ଆପଣଙ୍କୁ ବହୁତ ଶୀଘ୍ର କରିଦେଲା। ଆପଣ ଯଦି ବର୍ଷ ଯାକ କରିଥିବେ ତାହେଲେ ଆପଣ ପାଇବେ। ନାହିଁ ଯେ ହଠାତ୍ କିନା କରିଦେଲେ ଆପଣ ପାଇବେ, ସେମିତି ନାହିଁ। ତ ଯେଉଁମାନଙ୍କର ବି କଟି ଯାଇଛନ୍ତି, ପାଖାପାଖି ମାର୍କ ଅଛନ୍ତି, ତ ଅଫିସିଆଲ ତ ଆମର ବାହାରିନି କେତେ କଟଅଫ୍ ଯାଇଛି। ତ ଆପଣ ଯେତିକି ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କ ଜେନେରାଲ ଯାଇଛି ମାନଙ୍କର 74.75 କି 75 ଯାଇଛି, କି ଏଇଟା 68 ଯାଇଛି, ଏସସି ଆମର 68, ଏଇଟା 58, ଯାହା ବି ହେଇଛି। ତ ଆପଣଙ୍କର ସେତିକି ପାଖାପାଖି ଯେଉଁମାନଙ୍କର ଅଛି, ତ ଆପଣଙ୍କର ଟିକେ ମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ମନୋବଳ ଭାଙ୍ଗନ୍ତୁ ନାହିଁ, ପ୍ରାକ୍ଟିସ୍ କରିଥାନ୍ତୁ। କାରଣ ପ୍ରାକ୍ଟିସ୍ ଯଦି କରିଛନ୍ତି, ମନେକର ନ ଡାକିଲା, ମନେକର ଅଳ୍ପ ମନେକର ଡାକିଲା, ଆପଣଙ୍କ ପାଳି ନ ପଇଲା, ତ ନେକ୍ସଟ ଆପଣ ଯଦି ଫିଜିକାଲ୍ ବି କରୁଛନ୍ତି, ତ ଆପଣଙ୍କର IRB ଆଗକୁ ଅଛି, ତ ଆପଣମାନେ ସେ ଅନୁସାରେ ଟିକେ ପ୍ରିପେୟାର ହେଉଥାନ୍ତୁ। ତ ଦେଖନ୍ତୁ, ଆପଣଙ୍କର ନିହାତି ଆପଣଙ୍କର ଯେଉଁ ଡାକିବ, ସେକେଣ୍ଡ ଫେଜ୍ ଆପଣ ନିହାତି ଡାକିବ। କାହିଁକିନା ପିଲା ହେବେନି ଆମେ ଜାଣିଛୁ। କାହିଁକିନା ପ୍ରତି ଦେଖନ୍ତୁ, ବହୁତ ପିଲା ପକାଇ ଦିଅନ୍ତି, ତାଙ୍କର ହାଇଟ୍ ହେଉନି, ସେଥିରେ କଟିବେ। ବହୁତ ପିଲା ଚେଷ୍ଟ, ମାନେ ଯେତେ ଦେଖନ୍ତୁ ପଢ଼ା ପିଲା, ସେମାନେ ଫିଜିକାଲ୍ କରିନାହାନ୍ତି, ତ ଚେଷ୍ଟରେ ହିଁ କଟିବେ ସବୁ ସେମାନେ। ଚେଷ୍ଟ ବି ଦେଖନ୍ତୁ ବହୁତ ପିଲା କରିପାରିବେନି, ହେଲା, ଫୁଲେଇ ପାରିବେନି। ଚେଷ୍ଟ 5 ସେଣ୍ଟିମିଟର ସେମାନେ ଫୁଲେଇ ପାରିବେନି, ତ ସେଥିରେ ବି ବହୁତ ପିଲା କଟିବେ। ତାପରେ ରହିଲା ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ହାଇଟ୍ ୱେଟ୍ ମେଜରମେଣ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲା କି? ଡକୁମେଣ୍ଟ ଭେରିଫିକେସନ୍ ଯଦି କିଏ କ'ଣ ଭୁଲ କରିଥିବ, ସେଥିରେ ତ ବେଶୀ ପିଲା କଟନ୍ତିନି। କିନ୍ତୁ ମେନ୍ ଆପଣଙ୍କର ଯେଉଁ କଟିବେ କେଉଁଥିରେ? ହାଇଟ୍ ୱେଟ୍ ଚେଷ୍ଟ। ତ ସେଥିରେ ଆପଣଙ୍କର ଯଦି ନହେଲା, ସେଥିରେ ବି ବହୁତ ପିଲା କଟିବେ। ତାପରେ ରହିଲା ଆପଣଙ୍କର ପ୍ରଥମେ ଆପଣଙ୍କର ବାଲିବସ୍ତା ହେବ, ତ ବାଲିବସ୍ତାରେ ବହୁତ ପିଲା କଟିବେ। ତାପରେ ଆପଣଙ୍କର ବାଲିବସ୍ତା ଯେତିକି କଟିଲେ, ତାପରେ ଆପଣ ରସି ଅଛି, ତ ରସି ଇଭେଣ୍ଟରେ ଦେଖନ୍ତୁ ବହୁତ ପିଲା କଟିବେ। ନାଇଁ ଯେ ଆପଣ ଭାବୁଛନ୍ତି ଖାଲି ରସିରେ ମାନେ କଟିବେନି ପିଲା। ବହୁତ ପିଲା ବି କହୁଛନ୍ତି, ସାର୍, ଯେଉଁ 7 ଗୁଣା ପିଲା ନେଇଛି, ଯଦି 6 ଗୁଣା ବି କଟିଯାଆନ୍ତି, ଗୋଟେ ଗୁଣା କ'ଣ ପିଲା ହେବେନି? ହେବେନି ପିଲା। କାହିଁକିନା ଫିଜିକାଲ୍ ସେତିକି ହାର୍ଡ଼ ଅଛି। ଖାଲି କହିଦେଲେ ଯେ ହେବ ସେମିତି ନାହିଁ। ଦେଖନ୍ତୁ, ଆପଣମାନେ ତ ଇଣ୍ଟରଭ୍ୟୁ ଦେବେ, ଦେଖିବ କେତେ ପିଲା କଟିବେ। ମାନେ ଫିଜିକାଲ୍ ଆପଣଙ୍କର ବହୁତ ପିଲା କଟିବେ। ତ ଆପଣମାନେ ସେଇ ଅନୁସାରେ ଯେଉଁମାନଙ୍କର ବି ଟିକେ ନାକୁ କମ୍ ମାର୍କ ଅଛି, ସେମାନେ ବି ପ୍ରାକ୍ଟିସ୍ କରୁଥାନ୍ତୁ। ଆଉ ପ୍ରାକ୍ଟିସ୍ କଲେ ଆପଣଙ୍କର କୁଆଡ଼େ ପଳେଇବନି। ଆପଣଙ୍କର ପୁଣି ନେକ୍ସଟ ଆପଣଙ୍କର ଆଗକୁ ଇଣ୍ଟରଭ୍ୟୁ ଅଛି। ତ ଡିମୋଟିଭେଟେଡ଼ ଟୋଟାଲ୍ ହୁଅନ୍ତୁ ନାହିଁ। ଖାଲି ଆସିକି ଆପଣ କହିବେ ନାହିଁ, ଆପଣ ଏତିକି କହିଥିଲେ, କାହିଁ ଏତିକି ଗଲାନି? ତ ଆପଣମାନେ ଜାଣିଛନ୍ତି କ'ଣ ପାଇଁକା କଟଅଫ୍ ଅଧିକ ଯାଇଛି। ନହେଲେ ଆପଣଙ୍କର ତ ମିନିମମ୍ ଆପଣଙ୍କର 65 ପାଖାପାଖି ଆପଣଙ୍କର କଟଅଫ୍ ଯାଇଥାନ୍ତା, 60 65 ଯାଇଥାନ୍ତା। ତ ଆପଣଙ୍କର ଯାହା ବି ହଉ, ଆପଣ ଜାଣିଲେ ଆପଣଙ୍କର ଯେଉଁ ଅଲଗା ପିଲା ଦେଇଛନ୍ତି, ଆପଣଙ୍କ ସେଥିପାଇଁକା ହାଇଟ୍ କଟଅଫ୍ ପଳାଇଛି। ତ ସେମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଆପଣଙ୍କର ଅଲଗା ଲାଇନ୍ ପିଲା ଜାଣୁଛନ୍ତି ଆପଣଙ୍କର ଏଇ ଇଭେଣ୍ଟ ଅଛି, ଆମେ ପାରିବୁନି, ତ ଆପଣମାନେ କାହିଁକି ଦେଲେ? ତ ଆପଣମାନେ ଦେବାରୁ ବହୁତ ପିଲାଙ୍କର କ୍ୟାରିୟର ନଷ୍ଟ ହେଇଗଲା। ଦେଖନ୍ତୁ, ସେମାନେ ପୁରା ଡିମୋଟିଭେଟ୍ ହେଇଯାଉଛନ୍ତି। ଆପଣ ଦେବାର ମାନେ ହଁ, ଫିଜିକାଲ୍ ଦେଲେ ପାଇଲେ କିଛି ଅସୁବିଧା ନାହିଁ, କିଛି ମନା ନାହିଁ। ଚାକିରି ସମସ୍ତଙ୍କ ପାଇଁ, ଚାକିରି ମାନେ ଖାଲି ଯେ ଯେଉଁମାନେ କମ୍ ମାର୍କ ରଖନ୍ତି ସେମାନଙ୍କ ପାଇଁ ସେମିତି ନାହିଁ। ତ ଚାକିରି ସମସ୍ତ ପାଇଁ। କିନ୍ତୁ ଆପଣ ଜାଣିବା ଦରକାର, ଆପଣ ଯଦି ଫିଜିକାଲ୍ କରିପାରୁନାହାନ୍ତି, ତ ଆପଣ କ'ଣ ପାଇଁ ଦେଉଥିଲେ? ଯଦି ଆପଣ ପ୍ରାକ୍ଟିସ୍ କଲେ, ତ ଆପଣମାନେ ରୋଲ୍ ନମ୍ବର ଲେଖିନଥାନ୍ତେ କି ଯାହା ଗୋଟେ କରିଥାନ୍ତେ, ଆପଣଙ୍କ ଆନ୍ସର୍ଟି ଆସିନଥାନ୍ତା। ତ ଆପଣମାନେ କୋଶ୍ଚିନ୍ କଲେ, ଆମେ ଦେଖିଲା ବେଳକୁ ଫିଜିକାଲ୍ କରିବେନି, କିଛି ଫାଇଦା ନାହିଁ ତାରେ। ତ ଅଲଗା ପିଲା ଆପଣଙ୍କ ବଦଳରେ ଗୋଟେ ପିଲାଟି ବି ପାଇଥାନ୍ତା ନା ନାହିଁ? ତ ମାନେ ଯେଉଁମାନଙ୍କର ମୋର ରିକ୍ୱେଷ୍ଟ, ଯେଉଁମାନଙ୍କର ଅଲଗା ଲାଇନ୍ ପିଲା, ଯେଉଁମାନଙ୍କର ଆପଣଙ୍କର ଯିବାର ନାହିଁ, ଏଥିରେ ଆପଣ କରିପାରିବେନି, ଆପଣ ଜାଣୁଛନ୍ତି, ଆପଣ ପକାଇଲେ, ଫର୍ମ ପକାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ପ୍ରାକ୍ଟିସ୍ କରୁଥିବେ, ଜାଣୁଥିବେ ଯେ ମୁଁ ଏତିକି ମାନେ କରିପାରୁନି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇକି ଲାଭ ନାହିଁ କିଛି। ତ ଆପଣଙ୍କ ବଦଳରେ ଆଉ ଗୋଟେ ଅଲଗା ପିଲା ପାଇଥାନ୍ତା। ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ଭଲସେ ପ୍ରାକ୍ଟିସ୍ କରନ୍ତୁ। ତ ଆପଣଙ୍କର ଇଭେଣ୍ଟ ବହୁତ ହାର୍ଡ଼ ଅଛି, ତ ବହୁତ ପିଲା ବି କଟିବା ଚାନ୍ସ ଅଛି। ଆପଣମାନେ ସେ ଅନୁସାରେ ଟିକେ ଭଲସେ ପରିଶ୍ରମ କରନ୍ତୁ। ଆଉ ଯେଉଁମାନଙ୍କର ମାର୍କ କମିଯାଇଛି, ତ ଆପଣ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ। ନେକ୍ସଟ ଆପଣ ଯେଉଁ IRB ବାହାରିବ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ବାହାରିବ, ତ ସମସ୍ତେ ସବୁଥିରେ ଟ୍ରାଏ କରନ୍ତୁ। ଯେଉଁଥିରେ ବି ଆପଣଙ୍କର ଯିଏ ବି ଆପଣଙ୍କର ଦେଖନ୍ତୁ ପୁରା ପାଖାପାଖି ମାନଙ୍କର ପଳେଇ ଆସିଛନ୍ତି ମାର୍କ, ଦେଖନ୍ତୁ 50 ଉପରେ ଯେଉଁମାନଙ୍କର ବି ପିଲାଙ୍କର ଅଛି, ତ ସେମାନେ ଯଦି ସେମିତି ଟିକେ ଆଉ ଟିକେ ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଏକ୍ଜାମ୍ ଯେମିତି ହେଲେ ବି ବାଜିବ। କାହିଁକି ମନ ଦୁଃଖ କରନ୍ତୁନି। ଆପଣଙ୍କ ଭଳିଆ ବହୁତ ପିଲା କଟିଛନ୍ତି। ଦେଖନ୍ତୁ, 1,30,000 ପିଲା ବି ଆପଣ ଦେଖୁଥିଲେ ଏଇଠି ରିଟର୍ନ ଦେଲେ, ତ ତା ଭିତରୁ 941 ପିଲା ହିଁ ପାଇବେ। ତ ସେଇ ଅନୁସାରେ ସବୁ ପିଲା ବି କଟୁଛନ୍ତି, କିନ୍ତୁ ତା ଭିତରୁ ଯିଏ ପୁରା ଏକ୍ସଲେଣ୍ଟ କରିବ, ପୁରା ଫୁଟିକି ବାହାରିବ, ତ ସେ ହିଁ ଚାକିରି କରିବ। ତ ଆପଣମାନେ ସେ ଅନୁସାରେ ପୁରା ମେହନତ କରନ୍ତୁ। ନାହିଁ ଯେ ଖାଲି ଆସି କମେଣ୍ଟ ବକ୍ସରେ ଆସି ଖାଲି ଆଡ଼ୁ ସାଡ଼ୁ ଗାଳି କରିଦେଲେ ତ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ, ସେମିତି ନାହିଁ। ତ ଆପଣମାନଙ୍କ କେମିତି ପାଇବେ, ଆମେ କହୁଛୁ ଆପଣଙ୍କର ଏଇଆ ଏଇଆ କଲେ ପାଇବେ। ତ ଆପଣମାନେ କେଉଁଟା କାହାକୁ ଭଲ ଲାଗିଲା, କାହାକୁ ଖରାପ ଲାଗିଲା, ସେଟାରେ ଆମର କିଛି ମତଲବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ଦେଖିବେ, ନ ଦେଖିବେ ଯଦି ନ ଦେଖିବେ, କିଛି ଆପଣଙ୍କର ସେମିତି କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଭଲସେ ପରିଶ୍ରମ କରନ୍ତୁ, ଚାକିରି କେମିତି ପାଇବେ ସେଇଟା ଦେଖନ୍ତୁ। ନାହିଁ ଯେ ଖାଲି ବାତ୍ରାମି କରିଦେଇକି ଆସିକି ଖାଲି ଏମିତି କମେଣ୍ଟରେ ସୋଧାସୋଧି କରିଦେବେ, ଆସିକି ଏମିତି ବୁଲାବୁଲି କରିବେ, କିଛି ଫାଇଦା ନାହିଁ। ତ କମେଣ୍ଟରେ ଶୋଧିଦେଲେ ଆମର କ'ଣ ହେଇଯିବ? ତ ଆପଣ ଯିଏ ଭଲ ପିଲା, ସିଏ ମାନଙ୍କୁ ପ୍ରାକ୍ଟିସ୍ କରିବ, ସିଏ ଭାଇ ଚାକିରି କରିବ। ତ ଡିଫେନ୍ସ ଲାଇନ୍ ଆସିବେ ମାନେ ଆପଣ ପ୍ରଥମେ ଡିସିପ୍ଲିନ୍ ହୁଅନ୍ତୁ ପୁରା, ଯେମିତି ଯାହା ବି ମାଗୁଛି ଆପଣଙ୍କର ମାନେ ଯେଉଁ ଇଣ୍ଟରଭ୍ୟୁ ଦେବେ, ଯାହା ତାର ସବୁ ମାଗୁଛି, ଆପଣ ସେଇ ଅନୁସାରେ ଟିକେ ପ୍ରାକ୍ଟିସ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ମାନେ କମ୍ପିଟିସନ୍ ଯୁଗ ହେଇଗଲାଣି। କେତେବେଳେ କ'ଣ ଥିଲା, ଆଗରୁ ଫିଜିକାଲ୍ ହେଉଥିଲା, ଯାହା ବି ଥିଲା। ତ ବର୍ତ୍ତମାନ ଦିନକୁ ଦିନ ସବୁ ପିଲା ବି ବଢ଼ୁଛନ୍ତି, କମ୍ପିଟିସନ୍ ବି ଜୋରଦାର ହେଉଛି। ତ ଆପଣମାନେ ଯଦି ଚାକିରି କରିବାର ଇଚ୍ଛା ଅଛି, ତ ଆପଣମାନେ ସେଇ ଅନୁସାରେ ଟିକେ ଭଲସେ ପରିଶ୍ରମ କରନ୍ତୁ। ତ ଚାକିରି ପାଇବାର ଅଛି, ପୁରା ପରିଶ୍ରମ ଜୋରସୋର କରନ୍ତୁ, ତାହେଲେ ଆପଣଙ୍କର ସକ୍ସେସ୍ ନିଶ୍ଚୟ ପାଇବେ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।